ଦାୟିତ୍ୱ ନେବ, ତାହେଲେ ଠିକ ଭାବରେ ସମାଜ ସନ୍ତୁଳିତ ଅବସ୍ଥାରେ ରହିବ, ଆମେ ଶୁଦ୍ଧ ଆଉ ମାନେ ଠିକ ଭାବରେ ଆମେ ଚଳିପାରିବା, ନହେଲେ।
I think what is your duty, you should know, as you all are means a part of education now and you are getting it daily, you are facing also a lot of problem. According to that, I will say maintain କରୁଥିଲେ। ତାଙ୍କ ଘରେ ବହୁତ ସଫା ସୁତୁରା ରଖୁଥିଲେ ସବୁ ଘରକୁ, ହେଲା। ଏମିତିକି ଟିକେ ମଧ୍ୟ ଘରେ କୌଣସି ଜିନିଷରେ ଟିକେ ଧୂଳି ମଧ୍ୟ ନଥିଲା। ଓକେ, ସେ ଯୋଉ ଘର ଯିଏ ଥିଲେ ମେନ୍, ସେ ତାଙ୍କର ସ୍ତ୍ରୀ ଯିଏ ଥିଲେ, ସେ ଓମେନ୍ ଯିଏ ଥିଲେ, ହେଲା, ସେ ପୁରା ଘରକୁ ସଫା ରଖୁଥିଲେ। ହେଲେ ସେ ଘର ଉପର ମହଲାରେ ରହୁଥିଲେ। ତ ସବୁଦିନ ଘର ସାମ୍ନାରେ ଆମର ଅଳିଆ ଗାଡ଼ି ଆସୁଛି, ଅଳିଆ।
ଦେଖନ୍ତୁ, ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଏକ ଯୁଗାନ୍ତକାରୀ ଟ୍ରଷ୍ଟ କହିଲେ ଅତ୍ୟୁକ୍ତି ହେବନି। ଏହି ଟ୍ରଷ୍ଟ ମାଧ୍ୟମରେ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ପରିବେଶ ସୁରକ୍ଷା ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହେଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 14 ଜଣରୁ ଅଧିକା ପ୍ରତିଯୋଗୀ ଭାଗ ନେଇଥିଲେ। ସେହି ଭାଗ ନେବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 3 ଜଣଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଛି। ବିଶେଷ କରି ପରିବେଶ ଦ୍ୱାରା ଏ ସମାଜରେ କ'ଣ କ୍ଷତି ହେଉଛି ଆଉ ପରିବେଶକୁ କିଭଳି ଭାବରେ ସନ୍ତୁଳିତ କରାଯାଇପାରିବ, ସମାଜକୁ ଏକ ସୁସ୍ଥ ସମାଜ ଭାବରେ ଗଠନ କରାଯାଇପାରିବ, ସେ ଦିଗରେ ପିଲାମାନଙ୍କର ବକ୍ତୃତା ବହୁତ ଉତ୍ସାହଜନକ ଥିଲା। ଏଣୁ ଆଜିର ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେବା ସହ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହିଭଳି ଆଗାମୀ ଦିନରେ କାର୍ଯ୍ୟକ୍ରମ ପରିଚାଳନା କରିକି ସମାଜକୁ ପରିବର୍ତ୍ତନ କରିବ ବୋଲି ଆଶା କରୁଛି।